ସିଏ ଯେଉଁ ଫିଲ୍ମରେ ଯେଉଁ ରୋଲ୍ଟି କରିଛନ୍ତି, ତାଙ୍କୁ ବୋଧେ ଲଜ୍ଜା ଲାଗିଛି। ସେ ଫିଲ୍ମର ଡିରେକ୍ଟର ସହିତ ବୋଧେ ତାଙ୍କର ପଡ଼େନି। ସେ ବାଇଟ୍ରେ ସେ କହୁଛି ଯେ ଅଜୟ ପାଢ଼ୀ ଆଟେମ୍ପ ନେଇଛି, ସକ୍ସେସ୍ କରିପାରିନି। ଆଉ ସବୁଠୁ ବଡ଼ କମେଣ୍ଟ ତାର ସେ ଫିଲ୍ମରେ ଥିଲା, ଜାଣିଛନ୍ତି ତ? ଅନୁଭବ ସେ ଭଲ ଆର୍ଟିଷ୍ଟ କହିନି, କିଛି କହିନି, କିନ୍ତୁ ହିରୋଇନ୍ କି କହିଛି ଭଲ ଆର୍ଟିଷ୍ଟ। କେବଳ କୁହୁଡ଼ି ଫିଲ୍ମରେ ମନୋଜ ମିଶ୍ରକୁ ହିରୋଇନ୍ର କାମଟା ଦେଖାଯାଇଛି, ଆଉ କିଛି ଦେଖାଯାଇନି। କ'ଣ ଆଜ୍ଞା ସେ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ଏ ଦାମା ରାମା ଯେଉଁ ବୁଲୁଛନ୍ତି, ଡାକିନେଲେ ତାଠୁ ବେଟର୍ କରିବେ। ଏ ଦାମା ରାମା ଯେଉଁ ବୁଲୁନାହାନ୍ତି କି, ତାଠୁ ବେଟର୍ କରିବେ। କହିଲେ ମୋର 2025ରେ ଆସୁଛି ଫିଲ୍ମ, କ'ଣ କାଲି ତା ନାଁ କ'ଣ ଗୋଟେ, ଆଉ ଗୋଟେ କ'ଣ ଫିଲ୍ମ ଆସୁଛି, ଆପଣମାନେ ଦେଖିବେ। କାହିଁ ସିଏ ତ ସେଠି କହିଲେନି ଯେ ମୋର ଫିଲ୍ମ ଆସୁଛି ଅତିଥି, 27 ତାରିଖରେ ଦେଖିବେ ବୋଲି। ଶୁଣନ୍ତୁ, ସେ ମନୋଜ ମିଶ୍ର କଥା ମୋତେ ପଚାରନ୍ତୁନି, କାରଣ ସେ ଲୋକ ଉପରେ ମୁଁ କହିବା ପାଇଁ ଚାହୁଁନି। ସେ ସେମିତି କିଛି ତାକୁ କିଛି ମିଡ଼ିଆ ବାଲା ବହୁ ଖାଇକିରି ନେଇଛନ୍ତି। ସେ ଯେଉଁଟା ଚାହୁଁଛନ୍ତି ସେଇଟା ମିଳିଛି ତାଙ୍କୁ। ଫିଲ୍ମରୁ ତ କୌଣସି ମିଳିନି। ଫିଲ୍ମରୁ କ'ଣ ମିଳିଛି ଆପଣମାନେ କୁହନ୍ତୁ ଯେ ଏଇ ଫିଲ୍ମର ଇଏ ଅଛି। ସିଏ ଯେଉଁ ଫିଲ୍ମରେ ଯେଉଁ ରୋଲ୍ଟି କରିଛନ୍ତି, ତାଙ୍କୁ ବୋଧେ ଲଜ୍ଜା ଲାଗିଛି। ଏ ଫିଲ୍ମର, ମୁଁ ଯେହେତୁ ଏ ଫିଲ୍ମଟା ଯାଇ ଦେଖିଛି, ମୁଁ ସେଇଥିପାଇଁ କହୁଛି, ଏ ଫିଲ୍ମରେ ଯେଉଁ ରୋଲ୍ଟି ଅଛି, ତାଙ୍କୁ ବୋଧେ ଲଜ୍ଜା ଲାଗୁଛି ସେ ଫିଲ୍ମ ପାଇଁ। ଆଉ ସେ ଫିଲ୍ମର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ସେ ଫିଲ୍ମର ଡିରେକ୍ଟର ସହିତ ବୋଧେ ତାଙ୍କର ପଡ଼େନି। ସେ ଗୋଟେ ଜାଗାରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଶୁଣିଛନ୍ତି? ମୋର କ'ଣ ବ୍ୟକ୍ତିଗତ ଇଏ ହେଇପାରେ, କିନ୍ତୁ କୁହୁଡ଼ି ଫିଲ୍ମଟା ଆଟେମ୍ପ୍ଟ କରିଛି। ଆଟେମ୍ପ୍ଟ କରିବା ଅର୍ଥ କ'ଣ? ସକ୍ସେସ୍ ନୁହଁ। ଚେଷ୍ଟା କରିଛି, ଫିଲ୍ମଟା ସକ୍ସେସ୍ କରିପାରିନି। ମୁଁ କହୁନି ତାଙ୍କୁ, ତାଙ୍କ ସିଏ ତ ମାନନ୍ତି ନା ମନୋଜ ମିଶ୍ରକୁ ବହୁତ ସ୍ଥିତ ଆଉ ଇଏ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ଇଏ। ତାଙ୍କର କୁହୁଡ଼ି ଫିଲ୍ମର କମେଣ୍ଟଟା ମୁଁ ପଢ଼ି କହିଦେଉଛି, ସେଇଟା ଶୁଣନ୍ତୁ। ସିଏ ତାଙ୍କୁ ରେକଗ୍ନାଇଜ୍ ଦେଇନି ଆଜ୍ ଏ ଡିରେକ୍ଟର। ତାଙ୍କରି ଲୋକ ତାଙ୍କୁ ରେକଗ୍ନାଇଜ୍ ଦେଲାନି ଯେ ତୁମେ ଜଣେ ଭଲ ଡିରେକ୍ଟର। ଦେଖିଛନ୍ତି ନା ନାଇଁ ସେ ବାଇଟ୍? ସେ ବାଇଟ୍ରେ ସେ କହୁଛି ଯେ ଅଜୟ ପାଢ଼ୀ ଆଟେମ୍ପ ନେଇଛି, ସକ୍ସେସ୍ କରିପାରିନି। ଆଉ ସବୁଠୁ ବଡ଼ କମେଣ୍ଟ ତାର ସେ ଫିଲ୍ମରେ ଥିଲା, ଜାଣିଛନ୍ତି ତ? ଅନୁଭବକୁ ସେ ଭଲ ଆର୍ଟିଷ୍ଟ କହିନି, କିଛି କହିନି, କିନ୍ତୁ ହିରୋଇନ୍ କି କହିଛି ଭଲ ଆର୍ଟିଷ୍ଟ, ହିରୋଇନ୍ ବହୁତ ବଢ଼ିଆ କାମ କରିଛ, ତାକୁ ଆପ୍ରିସିଏଟ୍ କରିକିରି କହିଛି। କେବଳ କୁହୁଡ଼ି ଫିଲ୍ମରେ ମନୋଜ ମିଶ୍ରକୁ ହିରୋଇନ୍ର କାମଟା ଦେଖାଯାଇଛି, ଆଉ କିଛି ଦେଖାଯାଇନି। ସେ ଦୃଷ୍ଟିରୁ ସିଏ ହେଲା ଗୋଟେ କଣ୍ଟ୍ରୋଭର୍ସିଆଲ ଲୋକ। ତା ଷ୍ଟେଟମେଣ୍ଟ ଗୁଡ଼ା ସବୁ ଏଇ ଟାଇପ୍ର ହିଁ ଥାଏ। ଆଉ ସେ କେଉଁ ମୁହଁରେ ଏ ଫିଲ୍ମକି ଆସିବ? ମୁଁ ତ କହିଥିଲି ନେକ୍ସଟ ଇୟର୍ରେ, ତୁମେ କେବେ ବଡ଼ ଫିଲ୍ମ କରୁଛ, ବଡ଼ ଆର୍ଟିଷ୍ଟ ହେଉଛ, ଆମେ ଦେଖିବୁ। ମୁଁ କହିଥିଲି ତାକୁ। ମୁଁ ତ ମୋ ନଜରରେ ସେ ତ ଏପର୍ଯ୍ୟନ୍ତ ବଡ଼ ଆର୍ଟିଷ୍ଟ ହେଇନି। ଆଉ ସେ ଦୃଷ୍ଟିରୁ ମୁଁ ତାର ପ୍ରମାଣ ହେଲା ଏ ଫିଲ୍ମଟା ଅତୀତ। ଅତୀତ ଫିଲ୍ମରେ ସେ ଯାହା ଦେଖାଯାଉଛି, ଯାହାର କ୍ୟାରେକ୍ଟର କରିଛି, କ'ଣ ଆଜ୍ଞା ସେ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ଏ ଦାମା ରାମା ଯେଉଁ ବୁଲୁଛନ୍ତି, ଡାକିନେଲେ ତାଠୁ ବେଟର୍ କରିବେ। ଏ ଦାମା ରାମା ଯେଉଁ ବୁଲୁନାହାନ୍ତି କି, ତାଠୁ ବେଟର୍ କରିବେ। ନାଇଁ, ଖୋଲା ମଞ୍ଚରେ ହେଉଛନ୍ତି। ତାଙ୍କୁ ଗୋଟେ କୋଶ୍ଚିନ୍ ଗୋଟେ ଚ୍ୟାନେଲରେ ପଚରା ହେଇଥିଲା, ତୁମର ଆଗାମୀ ଫିଲ୍ମ କ'ଣ? ଏଇ 8 ଦିନ ତଳେ, 10 ଦିନ ତଳେ। ସେତେବେଳକୁ 27 ତାରିଖ ଡେଟ୍ଟା ଡିକ୍ଲାର ସରିଥିଲା। କହିଲେ ମୋର 2025ରେ ଆସୁଛି ଫିଲ୍ମ, କ'ଣ କାଲି ତା ନାଁ କ'ଣ ଗୋଟେ, ଆଉ ଗୋଟେ କ'ଣ ଫିଲ୍ମ ଆସୁଛି, ଆପଣମାନେ ଦେଖିବେ। କାହିଁ ସିଏ ତ ସେଠି କହିଲେନି ଯେ ମୋର ଫିଲ୍ମ ଆସୁଛି ଅତିଥି, 27 ତାରିଖରେ ଦେଖିବେ ବୋଲି। ମୁଁ ତାଙ୍କରି ଲୋକ ତାଙ୍କୁ ରିଜେକ୍ଟ କରିଛନ୍ତି। ମୋ କହିବାର କୌଣସି ଆ ଦେହରେ ନାହିଁ। ସିଏ ବାହାନା ନେବେ ଯେ କାମ ପଡ଼ିଗଲା, ଆସିପାରିଲେନି। କାମ ପଡ଼ିଗଲା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଅଛି, ସେ ଏତେ ଇଏ କରନ୍ତି, ଗୋଟେ ଭଲ ଭିଡ଼ିଓ କରି ଛାଡ଼ିଲେନି, ମୋର ଫିଲ୍ମ ଆସୁଛି ଯାଇ ଦେଖିବ। ଇଏ କରିଛନ୍ତି କେବେ? କାହିଁ କରିନାହାନ୍ତି? ଏସବୁ ଭିତର କଥା ଅଛି। ସେମାନେ ଗୋଟେ ଗ୍ରୁପ୍ କରିକିରି ଏଇ ଇଣ୍ଡଷ୍ଟ୍ରିଟାକୁ ବଦନାମ କରିବେ ବୋଲି ମଧ୍ୟ ଲାଗିଛନ୍ତି। ସେ ସେଇମାନେ ତାଙ୍କ ଭିତରେ ବି ଆରମ୍ଭ ହେଲାଣି ଇଏ। ଅତିଥି ସିନେମା ବର୍ତ୍ତମାନ ହଲ୍ରେ ଚାଲିଛି। କ'ଣ ଲାଗିଲା ସେଇଟା କହିବିନି। ମୁଁ ତ ଆଗରୁ ଦେଖିଥିଲି ସିନେମା, ମୁଁ ଆଗରୁ ଦେଖିଥିଲି। ମୁଁ ବି ଏବେ ବି କହୁଛି, ଆପଣ ବି ଯଦି ଗୋଟେ ଫିଲ୍ମ କି ସମୀକ୍ଷା କରିବାକୁ ଚାହିଁବେ, ଆପଣଙ୍କ ପାଖରେ ସେ ଫିଲ୍ମର ଅଛି ଇଏ ମ୍ୟାଟେରିଆଲ୍ ଥିବ, ମୁଁ ନହେଲେ କହିଲେ ଦେଇଦେବି, ଆପଣ ନେଇଯାଆନ୍ତୁ। ଇଏ ଫିଲ୍ମର କିଛି ସର୍ଟ ନେଇଯାଆନ୍ତୁ, ଦୁଇଟାକ ସର୍ଟକୁ ମିଶାଇ ଦେଖିଦିଅନ୍ତୁ। 90-80% ଫିଲ୍ମ ତ କରିଛନ୍ତି ତାକୁ ନେଇକରି। ଅଜୟ ପାଢ଼ୀ କହନ୍ତି, ମୁଁ ବହୁତ ସମୟ ସ୍କ୍ରିପ୍ଟରେ ବସେ, ବହୁତ ସମୟ ମୁଣ୍ଡ ଖଟାଏ। ସେ କ'ଣ ମୁଣ୍ଡ ଖଟାନ୍ତି, କ'ଣ କରନ୍ତି, ଏଇଟା ତାଙ୍କର ପ୍ରମାଣ। ଆଉ ଏଇଟା ଗୋଟେ OTT ପ୍ଲାଟଫର୍ମର ଫିଲ୍ମ, ସିଏ ବି ପ୍ରଡ୍ୟୁସର ଆଡ଼ମିଟ୍ କରୁଛନ୍ତି। ଆଜି ସକାଳେ ମୁଁ ଗୋଟେ ବାଇଟ୍ ଦେଖୁଥିଲି, ସେ ବାଇଟ୍ରେ କହିଛନ୍ତି ଯେ ଆମେ ଯେତିକି ପଇସା ଖଟେଇଥିଲୁ, ସେ ତା ଦେହରେ ଟଙ୍କା ତ ପ୍ରଥମେ କହୁଥିଲେ 15 ଲକ୍ଷ ଟଙ୍କାର ସିନେମା, ଏବେ କହିଲେ 30 ଲକ୍ଷ ଟଙ୍କାର ସିନେମା। ହଉ, ତାଙ୍କର 15-30 ଲକ୍ଷ ଟଙ୍କା ସିଏ ସେଇଟାକୁ କରିଛନ୍ତି ଗୋଟେ OTTରେ ଦେବା ପାଇଁ। ସିଏ ବି କହିସାରିଲାଣି, ଆମର ଆକୁ ଦେଇଦେଲୁ, OTTକୁ ଦେଇଦେଲୁ, ମୋ ପଇସା ମୁଁ ପାଇଗଲି, ସରିଲା କ'ଣ। କିନ୍ତୁ ସେଇ ଟାଇପ୍ର ଫିଲ୍ମ ହଲ୍ରେ ରିଲିଜ୍ ହେଲେ ଆଗାମୀ ଦିନରେ ଯେଉଁ ସିନେମା ଆସୁଛି, ସେ ସିନେମା ଚାଲିବ ନାହିଁ। ଏଇଟା ହେଉଛି କଥା। OTT ପ୍ଲାଟଫର୍ମର ପିକ୍ଚର ଅଲଗା, ଫିଚର ଫିଲ୍ମ ଯେଉଁଟା ହଲ୍ରେ ଆସୁଛି ସେଇଟା ଅଲଗା।
ଫିଲ୍ମ ଆସୁଛି କର୍ମା, କର୍ମ ଦେଖ କି ଭିଲିଆନ ଦେଖ କି ଦୁର୍ଗା ଦେଖ, ଇଏ ସବୁ ସିନେମା। ଆ ଦେହରେ ବଡ଼ ବଡ଼ ଡାଇରେକ୍ଟର କାମ କରିଛନ୍ତି। ଆ ଦେହରେ ଏ ଯେଉଁ ଦଣ୍ଡଗିରି ମାଛ ଭଳିଆ ଡାଇରେକ୍ଟର ଆସି କାମ କରିନାହାନ୍ତି, ଫରଫର ହେଉଥିବା ଡାଇରେକ୍ଟର କାମ କରିନାହାନ୍ତି। ଯେଉଁମାନଙ୍କର ଡିପ୍ ନଲେଜ ଅଛି ଡିରେକ୍ସନ୍ ଉପରେ, ସେମାନେ କାମ କରିଛନ୍ତି। ଏ ତିନିଟା ସିନେମା ଆସୁଛି, ଦେଖ ନା। ମୁରଲୀଧର ନାଁ ଶୁଣିଥିବେ, ବହୁତ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଟ୍ ଦେଇଛନ୍ତି। ସିଏ କେବେ କେଉଁଠି କଣ୍ଟ୍ରୋଭର୍ସିରେ ଆସିଛନ୍ତି? ଯେ ଆସୁଛନ୍ତି ଭିଲିଆନର ଡିରେକ୍ଟର ଆସିଛନ୍ତି କେଉଁଠି? ତାପସ ଘରିଆରେ ଆସୁଛି। ସୁଧାଂଶୁ ସାହୁଙ୍କର ଏବେ ସିନେମା ଗଲା, I love you controversy ହେଇଗଲା, କିନ୍ତୁ ଡାଇରେକ୍ଟର କଣ୍ଟ୍ରୋଭର୍ସି ହେଲା କି? ଡାଇରେକ୍ଟର ପରିମାର୍ଜିତ ଯେତିକି ଯାହାର ତା କାମ ସିଏ ଜାଣିଛନ୍ତି, ଆମର କାହାକୁ ସମ୍ମାନ ଦେବା ଜାଣିଛନ୍ତି। ଇଏ ଯେଉଁ ପଞ୍ଝାଟି ବର୍ତ୍ତମାନ ଆସିଛନ୍ତି, ଏମାନେ ଏଇମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବଦନାମ ହେଉଛି ଓ ରୋକାଯାଇପାରିବ ନାହିଁ ଆଜ୍ଞା। ଏଇଟା ଗୋଟେ ଏମିତି ମିଡ଼ିଆ ହେଇଗଲାଣି, ଆପଣ ଆକୁ ରୋକିପାରିବେନି। କାରଣ ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ସମସ୍ତଙ୍କ ଇଏରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ସବୁ ସୋସିଆଲ ମିଡ଼ିଆରେ କରିକିରି ଛାଡ଼ି ଦେଉଛନ୍ତି, ନିଜେ ନିଜକୁ ପ୍ରୁଭ୍ କରାଉଛନ୍ତି ଆମେ ହିଟ୍। କାଲି ସକାଳେ ଶୁଣିବେ ସୁପର ହିଟ୍, ଅତିଥି ସୁପର ହିଟ୍। ଆରେ ତିନିଟା ଶୋ, ଗୋଟେ ହଲ୍ରେ ତିନିଟା ଶୋ ଚାଲିବା କଥା, ତିନିଟା ଜାଗାରେ ତିନିଟା ଶୋ, ଆଉ ସେଇଟା କ'ଣ 30ଟା ଶୋ ହେବ? ସେଇଟା ତ ଆଉ 30ଟା ହେବ ନାହିଁ ନା। ଓପନିଂଟା ସବୁବେଳେ ସିନେମାର ଓପନିଂଟାକୁ ଲୋକ ଖୋଜନ୍ତି ଇଏରେ। ତୁମେ OTT ପାଇଁ କରିଛ, ଯେହେତୁ ତୁମେ ପ୍ରଡ୍ୟୁସର ମାନ୍ୟତା ପାଇବ ସେନ୍ସର କଲେ, ତୁମେ ସେନ୍ସର କଲ, OTT ପାଇଁ ତୁମର ସେନ୍ସର ଦରକାର ହେଇନଥାନ୍ତା, ସେନ୍ସର କଲ। ଯେହେତୁ ସେନ୍ସର କଲୁଣୁ, ତିନିଟା ଶୋ ଚଲେଇ ଦେଲେ ଲୋକ ଜାଣିବେ ମୁଁ ସିନେମା କରି ପ୍ରଡ୍ୟୁସର ହେଲି। ପ୍ରଡ୍ୟୁସର ତାଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଗଲେ। ଯେହେତୁ ପ୍ରଥମରୁ ଏମାନେ ବସିକିରି କାମ ଆରମ୍ଭ କରିଥିଲେ, ଯେଉଁ କିଛି ଲୋକ ତା ଦେହରେ ଜଣେ କହୁଛି ମୋ କ୍ୟାରିୟରର ବଡ଼ ପରଦାରେ ବଡ଼ ଫିଲ୍ମ, ମୁଁ ବଡ଼ ପଜିଟିଭ୍ ରୋଲ୍, ବଡ଼ ନେଗେଟିଭ୍ ରୋଲ୍ରେ କାମ କରୁଛି ଏଥିରେ, ସିଏ ବି ବହୁତ ବାହା ବାହା ନେଉଛି। କିଛି ଲୋକ ନୂଆ ଯେଉଁମାନେ ଆସିଛନ୍ତି ତାଙ୍କର ବି ନେଉଛନ୍ତି। ଇଏ ମିଶି ମାସିକିରି ମିଲି ଭଗତ